ଏବେ ବଢ଼ିବ ନାହିଁ ପେଟ୍ରୋଲ ଡିଜେଲ ଦର କିମ୍ବା ହ୍ରାସ କରାଯିବ ନାହିଁ ଆମଦାନୀ ଶୁଳ୍କ। କେନ୍ଦ୍ର ସରକାରଙ୍କ ସାନି ଆଶ୍ୱାସନା। ମଧ୍ୟପ୍ରାଚ୍ୟ ଯୁଦ୍ଧ ପୂର୍ବରୁ ବିକଳ୍ପ ବ୍ୟବସ୍ଥା କରିଛି ଭାରତ। ଗଚ୍ଛିତ ରହିଛି ତୈଳ ଭଣ୍ଡାର। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଯୋଗାଣ ବନ୍ଦ ଲାଗି ନିର୍ଦ୍ଦେଶ। ପ୍ରଭାବିତ ହେବ ହୋଟେଲ, ପର୍ଯ୍ୟଟନ ଶିଳ୍ପ। ଯୋଗାଣ ପୁନଃ ଚାଲୁ ପାଇଁ ଶିଳ୍ପ ସଂସ୍ଥା ପକ୍ଷରୁ ଅନୁରୋଧ। ସମସ୍ୟା ବଢ଼ିଲେ ବଢ଼ିବ ଖାଦ୍ୟ ଦର। ଏପଟେ ଏଲ୍ପିଜି ଗ୍ୟାସ୍ ବୁକିଂର ନୂଆ ନିୟମ। ଗୋଟିଏ ବୁକିଂର 25 ଦିନ ପରେ ହେବ ପରବର୍ତ୍ତୀ ବୁକିଂ। ହାଣ୍ଡିଶାଳ ଟଳମଳ। ଗ୍ୟାସ୍ ପରେ ଏବେ ବଢ଼ିଲାଣି ଖାଇବା ତେଲ ଦର। ବାହାରୁ ତେଲ ଆମଦାନୀ ହେଉଥିବାରୁ ଦର ବଢ଼ୁଥିବା ସୂଚନା। ବ୍ୟବସାୟୀ ସଂଘ କହିଲା, ଆଗକୁ କ'ଣ ହେବ କହିହେବ ନାହିଁ। ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଆଜି ଲୋକସଭାରେ ହେବ ଆଲୋଚନା। କିରଣ ରିଜିଜୁ ଆରମ୍ଭ କରିବେ। ଶାସକ ଦଳ ପକ୍ଷରୁ କହିବେ ଭର୍ତ୍ତୃହରି ମହତାବ। ଅନାସ୍ଥା ଆସିବା ଦିନଠାରୁ ଗୃହକୁ ଆସୁନାହାନ୍ତି ବିର୍ଲା। ଭାରତରେ ଏବେ 53 ଚିତା। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ 5 ଶାବକ ଜନ୍ମ ଦେଲା ନାମିବିଆରୁ ଅଣାଯାଇଥିବା ଚିତା ଜ୍ୱାଲା। ଏଥରକୁ ମିଶାଇ ତୃତୀୟ ଥର ଶାବକ ଜନ୍ମ ଦେଇଛି ଜ୍ୱାଲା। ଯିବ ମୌସୁମୀ ବର୍ଷା, ଶୋଷିଦେବ ସୁପର ଏଲନିନୋ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ, ବଢ଼ିବ ଖରା, ଅନିୟମିତ ହେବ ବର୍ଷା। ଜୁଲାଇରୁ ବଢ଼ି ଚାଲିବ ଏଲନିନୋ। ଆସନ୍ତା ବର୍ଷ ବି ପକାଇବ ପ୍ରଭାବ। ଚାଷ କାର୍ଯ୍ୟରେ ପଡ଼ିପାରେ ପ୍ରଭାବ।